ये सिर्फ नाम नहीं, ब्रांड है, ब्रांड।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ସିରିଡ଼ିରେ। ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ଆପଣମାନେ ନିହାତି ଦେଖିଥିବେ। ଆଜିର ଭିଡ଼ିଓଟି ହେଉଛି, ଆଜି ମୁଁ ରାତିରେ ବାବାଙ୍କ ମନ୍ଦିର ଦର୍ଶନ କରିକି ଆମେ ଆସି ସାରିଲୁଣି ସନ୍ଧ୍ୟାବେଳେ। ଯେହେତୁ ମାନେ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ଭିତର ଜିନିଷ ବି ଆପଣଙ୍କୁ ଦେଖାଇ ପାରିବିନି, ମନ୍ଦିର ଭିତର ଜିନିଷ କିଛି ଦେଖାଇ ପାରିବିନି। ସେଥିପାଇଁ ମୁଁ ଆପଣଙ୍କୁ ମନ୍ଦିରର ବାହାର ପାର୍ଶ୍ୱରେ ଥିବା ଦୋକାନ, ମାର୍କେଟ ଆଉ ବାବାଙ୍କର ଦ୍ୱାରିକାମୟୀ, ବାବାଙ୍କର ଚାଉଡ଼ି ଆଉ ଏସବୁ ଜିନିଷ, ବାବାଙ୍କର ବାହାରେ ଥିବା ମାନେ ଦେଖାଯାଉଥିବା ମନ୍ଦିର ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ବି ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବାବାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଓମ୍ ସାଇରାମ। ଆଉ ଚାଲନ୍ତୁ ଦେଖିବା ବାବାଙ୍କର ସିରିଡି ଧାମ କେମିତି ଦେଖାଯାଉଛି। ଜୟ ସାଇରାମ। ଚାଲ ଯିବା ଦେଖିବା। ତ ଏଇଠି ଦେଖିପାରୁଥିବେ ବାବାଙ୍କର LCD ମାଧ୍ୟମରେ ମନ୍ଦିର ଭିତରେ ଯାହା ବି ସବୁ ହେଉଛି, ଆପଣ ବାହାରେ LCD ମାଧ୍ୟମରେ ଦେଖିପାରିବେ। ଡାଇରେକ୍ଟ ଲାଇଭ୍ ଯାହା ବି ମନ୍ଦିର ଭିତରେ ହେଉଛି, ଆପଣ ସେଇଟା LCD ମାଧ୍ୟମରେ ଦେଖିପାରିବେ, ଲାଇଭ୍ ଦେଖିପାରିବେ। ତ ଏବେ ମୁଁ ଦେଖାଉଛି ମନ୍ଦିର ବାହାରେ ଥିବା ମାର୍କେଟ ଗୁଡ଼ାକ। ଚାଲ ଯିବା। ତ ଏଇଠୁ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ, ମାର୍କେଟ ଷ୍ଟାର୍ଟ ଏଇଠୁ। ତ ଏମିତି କିଛି ମାର୍କେଟ ଏଠି ଅଛି। ତ ଏଇଭଳି ଦୋକାନ ବଜାର ଏଠି ସବୁ ଅଛି। ତ ଏଇଠୁ ଦେଖନ୍ତୁ ବାବାଙ୍କ ମନ୍ଦିର, ସେ ଯେଉଁ ଗୋଲ୍ଡେନ୍ କଲର୍ ଦେଖାଯାଉଛି ମନ୍ଦିରଟି, ସେ ହେଉଛି ବାବାଙ୍କର ମନ୍ଦିର, ସମାଧି ମନ୍ଦିର। ସେଇଠି ହିଁ ବାବା ଆମର ଅଛନ୍ତି, ସେଇଠି ହିଁ ବାବା ପୂଜା ପାଉଛନ୍ତି। ଏମିତି ସବୁ ଏଠି ଦେଖ ଦୋକାନ ବଜାର ଏଠି ସବୁ ଲାଗିଛି। ଏଠି ଦେଖିଦିଅନ୍ତୁ, ଏଠି ବାବାଙ୍କ ଦର୍ଶନ କରି ନିଅନ୍ତୁ। ଯଦି ବି ଆପଣ କେବେ ସିରିଡି ଆସିନାହାନ୍ତି ତ ନିହାତି ଥରେ ଆସନ୍ତୁ ଆଉ ବାବାଙ୍କର ଆଶୀର୍ବାଦ ଲାଭ କରିକି ଯାଆନ୍ତୁ। ହଁ, ଏମିତି ଦେଖନ୍ତୁ କିଛି ମାର୍କେଟ ଅଛି। ଏମିତି କିଛି ଏଇପଟେ ସବୁ ଜିନିଷ ବାବାଙ୍କର ବିକ୍ରି ହେଉଛି। ଏବେ ଆମେ ବାବାଙ୍କ ମନ୍ଦିର ଦେଇକି ଆମେ ଯାଉଛେ ବାବାଙ୍କ ଦ୍ୱାରିକାମୟୀ, ଯେଉଁଠି ବାବା ସଦାବେଳେ ବସୁଥିଲେ, ଲୋକମାନଙ୍କର ଦୁଃଖ ବୁଝୁଥିଲେ, ଲୋକମାନଙ୍କୁ ଆରୋଗ୍ୟ ଲାଭ କରୁଥିଲେ। ଏମିତି କିଛି ଅଛି। ଇଏ ହେଉଛି ବାବାଙ୍କର ସେଇ ମନ୍ଦିର ଯେଉଁଠି ବାବା ପୂଜା ପାଉଛନ୍ତି। ଆଉ ଏଇଭଳି ସବୁ କିଛି ଜିନିଷ ଏଠି ବାହାରେ ବିକ୍ରି ହେଉଛି। ଆମେ ଏଇ ପାଖରେ ହିଁ ରୁମ୍ ନେଇଛୁ, ପାଖାପାଖି ମନ୍ଦିରଠୁ 50 ମିଟର ଭିତରେ ହେବ। ବହୁତ ମାନେ ପର୍ ଡେ 1000, 1000 ଟଙ୍କା। ତ ଏଇଠି ଦେଖ ଲେଖି ଦିଆହେଇଛି ମନାଇ, ଫୋନ୍, କ୍ୟାମେରା ଏସବୁ ଜିନିଷ ଏଠି ସବୁ ମନା କରାହେଇଛି ଭିତରକୁ ନେବା ପାଇଁ। ଏମିତି ଏଠି କିଛି ଦେଖ ମାର୍କେଟ ଅଛି। ଏ ଦେଖ ବାବାଙ୍କର କେତେ ବଡ଼ ଫଟୋ ସବୁ ଏଇଠି ଦେଖ ଅଛି, ବାବାଙ୍କର ମୂର୍ତ୍ତି ଦେଖ। ଓମ୍ ସାଇରାମ। ଏଇଠି ଦେଖ, ଏଇଟା ଜୟ ସାଇରାମ। ଆଉ ମୁଁ ଆପଣଙ୍କୁ ଦେଖାଉଛି ଏବେ ବାବାଙ୍କର ଦ୍ୱାରିକାମୟୀ, ଯେଉଁଠି ବାବା ବସୁଥିଲେ, ଲୋକମାନଙ୍କୁ ଆରୋଗ୍ୟ ଲାଭ କରୁଥିଲେ, ଲୋକମାନଙ୍କର ଦୁଃଖ ଶୁଣୁଥିଲେ। ଇଏ ହେଉଛି ସେଇ ଦ୍ୱାରିକାମୟୀ। ଦେଖନ୍ତୁ, ଏଇ ଭିତରେ ଦେଇକି ଆପଣ ଯିବେ ଦ୍ୱାରିକାମୟୀ ଭିତରକୁ। ଏଇଠି ଆମର ବାବା ବସୁଥିଲେ ସଦାବେଳେ ଆସିକି। ଆଉ ଏଇଠି ବି ଦେଖ ଗୋଟେ ବଡ଼ LCD ଲାଗିଛି। ମନ୍ଦିର ଭିତରୁ ସିଧା ପ୍ରସାରଣ ଆପଣ LCD ମାଧ୍ୟମରେ ବାହାରେ ବସିକି ଦେଖିପାରିବେ। ଆଉ ଇଏ ହେଉଛି ବାବାଙ୍କର ଦ୍ୱାରିକାମୟୀ। ଆଉ ଏବେ ଦେଖେଇବି ମୁଁ ଆପଣଙ୍କର ବାବାଙ୍କର ଶ୍ରୀ ଚାଉଡ଼ି। ବେଳେବେଳେ ଦ୍ୱାରିକାମୟୀରୁ ଆସିକି ସେ ଚାଉଡ଼ିରେ ମଧ୍ୟ ବସୁଥିଲେ ଆଉ ଚାଉଡ଼ିରେ ବସିକି ମଧ୍ୟ ଲୋକମାନଙ୍କର କଥା ଶୁଣୁଥିଲେ। ଇଏ ଦେଖ, ଇଏ ହେଉଛି ସେଇ ଚାଉଡ଼ି ଯେଉଁଠି ବାବାଙ୍କର ଫଟୋ ଏଠି ପୂଜା କରାହେଉଛି, ଶ୍ରୀ ଚାଉଡ଼ି। ଏମିତି କିଛି ଏଠି ଦୋକାନ ବାଜି ଦୋକାନ ସବୁ ଅଛି।
ସେଇଠି ଦେଖ ଲେଖା ହେଇଥିବ ଆମର, ଯେହେତୁ ତମେ ଯଦି ଓଡ଼ିଶାରେ ଆସିଥିବ ଆଉ ଓଡ଼ିଆ ଖାଦ୍ୟ ଖାଇବା ପାଇଁ ଚାହୁଁଥିବ, ତ ଏଇ ମନ୍ଦିର ପାଖରେ ଗୋଟେ ଭୋଜନାଳୟ ଅଛି, ଯେଉଁଟାକି ଆମର ଓଡ଼ିଆ ଥାଳି ଦହି ପଖାଳ, ହୋଟେଲ ସାଇ ନୁର୍ସିନା। ଏଇଟା ଦେଖନ୍ତୁ ମୋ ସାମ୍ନାରେ ହୋଟେଲ ସାଇ ନୁର୍ସିନା ପଞ୍ଜାବୀ ଆଣ୍ଡ କ'ଣ ଲେଖା ହେଇଛି ଏଇଟା, Punjabi and Udupi express, Udupi express ଲେଖା, ଓଡ଼ିଆ ଥାଳି ଦହି ପଖାଳ। ଯଦି ଆପଣ ଓଡ଼ିଆ ଖାଇବା ପାଇଁ ଚାହୁଁଛନ୍ତି, ଆପଣ ଓଡ଼ିଆ ହେଇଥିବେ ତ ଓଡ଼ିଆ ଖାଇବା ପାଇଁ ଚାହୁଁଛନ୍ତି, ତ ଏଠିକି ଆସିକି ଆପଣ ଖାଇବେ। ଏଇଠି ହେଉଛି ଗେଟ୍ ନମ୍ବର 3। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ମାନେ ଯେଉଁମାନେ ଲାଇନ୍ରେ ଛିଡ଼ା ହେଇକି ଯାଇପାରିବେନି ଭିତରକୁ, ସେଥିପାଇଁ ତାଙ୍କର ଗେଟ୍ ନମ୍ବର 3ରେ ସେମାନେ ଯାଇପାରିବେ। ଏଠି ହ୍ୱିଲ୍ ଚେୟାର ବି ଆଭେଲେବୁଲ୍ ଅଛନ୍ତି। ଦେଖନ୍ତୁ ଗୋଟେ ହ୍ୱିଲ୍ ଚେୟାର ଜଣେ ବୁଢ଼ୀ ମାଉସୀ ସେ ଏବେ ଓହ୍ଲେଇକି ଗଲେ, ତ ତାଙ୍କ ପାଇଁ ଏଠି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ସେମାନେ ଏଇ 3 ନମ୍ବର ଗେଟ୍ ଦେଇ ଯାଇପାରିବେ, ବେଶୀ ସମୟ ଲାଇନ୍ରେ ବି ଛିଡ଼ା ହେବେନି। ତ ଇଏ ହେଉଛି ଦେଖ, ମାନେ କେତେ ବଡ଼ କରାହେଇଛି, ମାନେ ଲୋକ ଖରାରେ ଛିଡ଼ା ହେବେନି ବୋଲି ଲାଇନ୍ରେ, ସେଥିପାଇଁ ଉପରେ ପୁରା ସେଡ୍ କରିଦିଆହେଇଛି। ତ ଲୋକ ସେଡ୍ ତଳେ ହିଁ ଛିଡ଼ା ହେଇକି ଲାଇନ୍ରେ ଛିଡ଼ା ହେବେ ଆଉ ଗେଟ୍ ମାଧ୍ୟମକୁ ଯିବେ। ତ ଏଇପଟେ ଏମିତି ବାବାଙ୍କର ଏପଟେ ଆଉ ଗୋଟେ ସାଇଡ଼୍ ପଟୁ ମୁଁ ତୁମକୁ ଦେଖାଉଛି, ତ ଦେଖିଦିଅନ୍ତୁ ଭଲସେ। ସବୁଟେ ମନ୍ଦିର ଚାରିପାଖେ ସବୁ LCD ଏମିତି ଲାଗିଛି, ଯେଉଁଠିକି ବାବାଙ୍କର ମନ୍ଦିର ଭିତର ସିଧା ପ୍ରସାରଣ ଆପଣ LCD ମାଧ୍ୟମରେ ଦେଖିପାରିବେ ବାହାରେ ରହିକି। ଏଠି ଗୋଟେ LCD ଲାଗିଛି, ସେଇଠି ଗୋଟେ LCD, ଏପଟେ ଦୁଇଟା LCD ଲାଗିଛି। ଆଉ ଏଇଟା ହେଉଛି ଗେଟ୍ ନମ୍ବର 3। ଆଉ ଚାରିପାଖ ଏଇଠି ଦେଖ ଡାଳିମ୍ବ ଗ୍ଲାସ୍ରେ ବିକ୍ରି ହେଉଛି, ଦୁଇଟା ଗ୍ଲାସ୍କୁ 10 ଟଙ୍କା, ମାନେ ପର୍ ଗ୍ଲାସ୍ 5 ଟଙ୍କା। ଦେଖ ଏତେ ଡାଳିମ୍ବ ଗୋଟେ, ମୁଁ ଭାବୁଛି ଗୋଟେ ଡାଳିମ୍ବ କିଣିଲେ ଏତେ ମାନେ ସେଥିରେ ମଞ୍ଜି ନଥିବ ଗୋଟେ ଡାଳିମ୍ବ ଭିତରେ। ତ ଏଠି ଦେଖନ୍ତୁ 5ଟା ପିଜୁଳିକୁ 50 ଟଙ୍କା। ଏଠି କ'ଣ କିସମିସ୍। ତ ଏଠି ଦେଖନ୍ତୁ ଏଠି ଗୋଟେ ସାଇ କମ୍ପ୍ଲେକ୍ସ ଗୋଟେ ଅଛି, ମାର୍କେଟ ବିଲ୍ଡିଂ। ତ ଏଠି ବିଭିନ୍ନ ପ୍ରକାର ସାଇବାବାଙ୍କର ବସ୍ତ୍ର ହଉ ବା ତମ ପାଇଁ କିଛି ଡ୍ରେସ୍ ହଉ, ଏସବୁ ଜିନିଷ ଆପଣମାନେ ଏଠୁ ନେଇପାରିବେ। ସାଇବାବାଙ୍କ ମୂର୍ତ୍ତି, ଫଟୋ ଏସବୁ ଜିନିଷ ନେଇପାରିବେ। ତଳେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଆପଣମାନେ ରେଷ୍ଟୁରାଣ୍ଟ ବି ତଳେ ଦେଖିପାରୁଥିବେ, ସେଠି ବି ଆପଣ ଭୋଜନ କରିପାରିବେ। ଆଉ ଏଇଟା ହେଉଛି ଗେଟ୍ ନମ୍ବର 2, ମାନେ ଏଇଟା ହେଲା 2 ନମ୍ବର ଗେଟ୍। ଆପଣ ଏଇପଟେ ମଧ୍ୟ ମନ୍ଦିର ଭିତରକୁ ଯାଇପାରିବେ। ଆପଣଙ୍କୁ ଏଇଠୁ ପାଖାପାଖି 300 ମିଟର ଦୂରରୁ ପାସ୍ ଆଣିବାକୁ ପଡ଼ିବ, ଫ୍ରି ପାସ୍, ତାପରେ ଆପଣ ମନ୍ଦିର ଭିତରକୁ ଆସିକି ଯିବେ। ତ ଏଇଟା ହେଲା ଗେଟ୍ ନମ୍ବର 2। ଚାଲ ମୁଁ ସେ ପାଖକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି ମନ୍ଦିର ଭିତରକୁ ଯିବା ପାଇଁ। ଗେଟ୍ ନମ୍ବର 2ରେ ଲୋକ ଲାଇନ୍ରେ କେମିତି ଛିଡ଼ା ହେଇଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ବି ଆସିଲେ ଏମିତି ଲାଇନ୍ରେ ଛିଡ଼ା ହେଇକି ମନ୍ଦିର ଭିତରକୁ ଯିବେ, ଦର୍ଶନ କରିକି ଆସିବେ। ଆଉ ସେଇଠି ଆମର ସିକ୍ୟୁରିଟି ଚେକ୍ ଅଛି, ସେଇଠି ଆପଣ ପାସ୍ ଦେଖେଇବେ, ତ ଆଗରେ ସେନ୍ସର ଅଛି, ସେଇଠି ଆପଣ ଚେକ୍ ହେଇକି ଆପଣ ଭିତରକୁ ଯିବେ। ପାଖାପାଖି ଗୋଟେ ଘଣ୍ଟା ରହିବାକୁ ପଡ଼ିବ ଭିତରେ, ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ବେଶୀ ସମୟ ବସିବେନି, କିନ୍ତୁ ଚାଲୁଥିବ। ଆଉ ଇଏ ତୁମକୁ ମୁଁ ଆଉ ଗୋଟେ ସାଇଡ଼୍ରୁ ଦେଖାଉଛି, ଦେଖ ଏଇପଟେ ପୁରା ଭିଡ଼, ବହୁତ ରସ୍ ଏପଟେ। ଏଇଠି ତୁମେ ଗୋଟେ ଲକର୍ ନେଇପାରିବ, ନିଜର ଫୋନ୍, ଚପଲ, ବ୍ୟାଗ୍ ଏସବୁ ନେଇ ରଖିପାରିବ ଏଇ ଭିତରେ। ତ ଏଇ 2 ନମ୍ବର ଗେଟ୍ ପାଖରେ ହିଁ ସେଇଟା ଅଛି। ତ ଦେଖିପାରୁଥିବେ କେତେ ଭିଡ଼। ଏଇପଟେ ତମେ ବାବାଙ୍କ ମନ୍ଦିର ଭିତରକୁ ଯିବ। ଏଇ ପାଖେ ଦୋକାନ ଅଛି।
ଏଇ ରେଲିଂ ଦେଇକି ମନ୍ଦିର ଭିତରକୁ ଯିବ। ଏଇଠି ଦେଖନ୍ତୁ, ଲୋକ ଲାଇନରେ ଛିଡ଼ା ହେଇଛନ୍ତି ମନ୍ଦିର ଭିତରକୁ ଯିବା ପାଇଁ। ଗେଟ୍ ନମ୍ବର 2ରେ ଲୋକ ଲାଇନରେ କେମିତି ଛିଡ଼ା ହେଇଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ବି ଆସିଲେ ଏମିତି ଲାଇନରେ ଛିଡ଼ା ହେଇକି ମନ୍ଦିର ଭିତରକୁ ଯିବେ, ଦର୍ଶନ କରିକି ଆସିବେ। ଆଉ ସେଇଠି ଆମର ସିକ୍ୟୁରିଟି ଚେକ୍ ଅଛି, ସେଇଠି ଆପଣ ପାସ୍ ଦେଖେଇବେ, ତ ଆଗରେ ସେନ୍ସର ଅଛି, ସେଇଠି ଆପଣ ଚେକ୍ ହେଇକି ଆପଣ ଭିତରକୁ ଯିବେ। ପାଖାପାଖି ଗୋଟେ ଘଣ୍ଟା ରହିବାକୁ ପଡ଼ିବ ଭିତରେ, ଲାଇନରେ ଛିଡ଼ା ହେବାକୁ ପଡ଼ିବ। ବେଶୀ ସମୟ ବସିବେନି, କିନ୍ତୁ ଚାଲୁଥିବ। ଆଉ ତ ଆପଣମାନେ ଦେଖିଲେ ସାଇବାବାଙ୍କ ମନ୍ଦିର ଆଉ ସାଇବାବାଙ୍କ ମନ୍ଦିର ଚାରିପାଖେ ଥିବା ସମସ୍ତ ପ୍ରକାର ଦୋକାନ। ତ ବହୁତ କିଛି ଅଛି ଜିନିଷ ଦେଖିବା ପାଇଁ, ତ ମୁଁ ସବୁ ଜିନିଷ ଦେଖେଇ ପାରୁନି ତୁମକୁ ଏ ଭିଡ଼ିଓ ମାଧ୍ୟମରେ। ଯେତିକି ସମ୍ଭବ ହେଉଛି ମୁଁ ତୁମକୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆହୁରି ବହୁତ ଦୋକାନ ଅଛି, ବହୁତ ଜାଗା ଅଛି ମୁଁ ଦେଖିବା ପାଇଁ, କିନ୍ତୁ ମୁଁ ଦେଖେଇ ପାରୁନି। ଆଉ ଯେତିକି ଦେଖାଉଛି ଆଉ ସେ ବି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ଏମିତି କିଛି ବାବାଙ୍କ ମନ୍ଦିର ଅଛି, ନିହାତି ଥରେ ଆସନ୍ତୁ ବାବାଙ୍କ ଦର୍ଶନ କରିବା ପାଇଁ। ମୋର ଏଇଟାକୁ ଦୁଇଥର ହେଲା, 2015 ଥରେ ଆସିଥିଲି, ଏବେ 2022 ଥରେ ଆସିଛି। ଆଉ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଜିର ଭିଡ଼ିଓଟି ଏତିକି ଥିଲା, ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିବା, କାଲି ଆମର ଯିବାର ଅଛି ବାହାରକୁ, ତ ସେଇଠିକି ଗଲା ପରେ ମୁଁ ଆପଣଙ୍କୁ ସେଠିକାର ଜାଗା ଆପଣଙ୍କୁ ଦେଖେଇବି। ଆଉ ଚାଲ, ଭିଡ଼ିଓଟା ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଓମ୍ ସାଇରାମ।